ଛାଡ଼ି ହୋଇ ଏ ସଖା, ଏଟା ଏତେ ଅବୁଝାଟା ଯେ ଜମାରୁ ବୁଝେନି।
ନାଇଁ।
ନା।
ଏଟା ଆଗରୁ ଅବୁଝା, ଆଉ ବୁଝିବ କେତେବେଳେ?
ହଁ। ଏ ଯେତେ ବୁଝାଇଲେ କାହ୍ନୁ ବୁଝୁନାହିଁ କଥା ଲୋ, ବୁଝୁନାହିଁ କଥା। ଯେତେ ବୁଝାଇଲେ କାହ୍ନୁ ବୁଝୁନାହିଁ କଥା ଲୋ, ବୁଝୁନାହିଁ କଥା। ଗଉଡ଼ ପୁଅ, ଗଉଡ଼ ପୁଅ, କୂଳରେ ସାରି କରି ଚାଲିବ ପୁଅ। ଗୁଣ ରାଧାରାଣୀ ହେଲୋ ହେଲୋ ହେଲୋ।
ସଖା, ସଖା ଭଲ ଜାଗାରେ ଆଣିছে ଆଉ ଏତେ ଦିନ ପରେ ସବଳ ସଖାଟା ଆଣିଛନ୍ତି ଆଉ ମୁଁ କହିଲି ଦୁର୍ବଳ ଥିବେ।
ନାଇଁ, ଅଭାବରୁ ଦୁର୍ବଳ।
ଆରେ ସଖା, ସଖା ବାଡ଼ି ଆଣିଛନ୍ତି ସତ। ଇଏ ବାଡ଼ି ଭଳିଆ ଗାଈ ଚରା ବାଡ଼ି ନୁହଁ ରେ, ଏରା ବାଡ଼ି ଛୋଟିଆ।
ଛୋଟିଆଟା।
ଆଉ
ବୋଲେ ଏଟା ଗୁହାଳୁ ଗାଈ ଫିଟେଇଲା ବାଡ଼ିଟା।
ଦରଖା ଲାଗିଛି ଆଉ।
ସଖା, ସଖୀ ଆମର ଗୁଆ ଘିଅ ଦେଇଛନ୍ତି।
ଏଁ?
ଏଟା ଦେଶୀ କି ବିଦେଶୀ କେଜାଣି?
ଏଟା ଗୁଆ ଘିଅ ନୁହଁ, ଏଟା ଲଙ୍କା ଛେଳି ଘିଅ ବିକେ।
ଓହୋ, ସେପଟେ ନୟାଗଡ଼ ସାଇଡ ଲଙ୍କା ଅଛି।
ଲଙ୍କା ଛେଳି ଘିଅ।
ଏ ସଖା, ସଖା ସଖୀ ନୁହଁ, ଗୁଆ ଘିଅ ସିନା ଦେଲେ, କଣ ଖୁଆଇ ଦେଲେ?
ହଉ।
ଆମେ ଟିକେ ତାକୁ ଫୁଲରେ ସଜେଇ ଦବା।
ସିଏ ଖାଲି କହିଲେ ଗୁଆ ଘିଅ ଦେଇଛନ୍ତି ବୋଲି, ଖୁଆଇ ନାହାନ୍ତି ତ?
ନାଇଁ, ଆମେ ଟିକେ କିନ୍ତୁ ସଖୀକି ସଜେଇ ଦବା।
ସତେ?
ହଁ।
ହଉ, ଦେଖିବା ତମେ କେମିତି ସଜଉଛ।
ଆଲୋ ଯେତେ ଗୋପ ନାରୀ ନନ୍ଦ ପୁଅ ପାଇଁ ଛଟ ପଟ, ଆଲୋ ଯମୁନା କୂଳରେ କଦମ୍ବ ମୂଳରେ ରାଧାରାଣୀ ସଙ୍ଗେ କରେ ନାଟ।
ନାଇଁ।
ସେ ତ ନନ୍ଦ ପୁଅ ନାଟ କୁଟିଆ, ସେ ତ ଭାଙ୍ଗି ଗୋପୀଙ୍କ ମାଠିଆ। ନନ୍ଦ ପୁଅ ଏଇ ଗୋପପୁରେ ଯେତକ ଗୋପାଳ, ମୋ ପରି କେହି ନୁହଁ। ଏ ସଖା, ଏମିତି କିଏ କି?
କଣ ହେଲା କି?
କଣ ହେଲା କି?
ସିଏ ଏମିତି କିଏ ଜାଣିନ?
କିଏ ସେ?
ଏ ସିଏ ଭାନୁ ଝିଅ, ଭାନୁ ଝିଅ। ଝିଅ ଭାନୁ ଝିଅ, ଫୁଲରେ ସଜେଇ। ସଖା, ସେତିକି ଥାଉ, ଟିକେ ନାଭିକ ବେଶ ଧାରଣ କରିବା। ଦଧି ବିକି ଯାଇଛନ୍ତି ମାନେ ଟିକେ ନଦୀଟାକୁ ବଢେଇଦବା।
ନାହାନ୍ତି, ଖାଲି ଦଧି ମନ୍ଥନ କରିଦେଇଛନ୍ତି। ସେ କଣ ଘରୁ ବାହାରିଲେଣି?
ହଁ, ବାହାରି ଯାଇଛନ୍ତି। ତମ କାନ୍ଧ ପାଖକୁ
ଏ ସଖା, ସଖୀ ମାନେ ବର୍ତ୍ତମାନ ଦଧି ନେଇକି ଯମୁନା କୂଳରେ ପହଞ୍ଚିଛନ୍ତି। ପରେ ଆମ ସଖା କେଡ଼େ ଟକଟକିଆ କିରେ?
କିଏ?
ଇଏ ଦେଖୁ ଦେଖୁ କହୁଛି ଟଙ୍କା
ଟିକେ ପ୍ରଭୁଙ୍କୁ ଡାକିକି ତାପରେ ଯମୁନା କୂଳରେ ପ୍ରବେଶ କରିବ।
ଆମ ଆଗରେ ଗୋଟେ କଥା ଆମ ଆଗରେ ସଖା ଗୋଟେ କଥା, ସଖୀକି ଦେଖିଲେ ତା ମନ
ନାବିକ ବେଶ ଧାରଣ କରିବ। ଆହେ ପ୍ରଭୁ ପରମ ବ୍ରହ୍ମ ହେ,
ରାମେ ରାମେ।
ଶୂନ୍ୟ ମଣ୍ଡଳେ ଆତୁରେ ଡାକେ ହେ ବ୍ରହ୍ମ ପୁରୁଷ ଭକ୍ତି ଡାକେ ଶ୍ରୀ ହରି ହେ। ତାହେଲେ ଏବେ ନଦୀ ବଢେଇଦବା। ହଁ।
ବଢେଇ ଦିଅ, ବଢେଇ ଦିଅ, ବଢେଇ ଦିଅ।
ବଢେଇଦବ ତ ଚର୍ଚ୍ଚା କଣ ହଉଛି?
ଏ ସଖା, ଏ ସଖା ସମାରିବା କିରେ? ଆମେ ଗାଈ ଚରେଇବା, ସେ ଦେଖ ଯମୁନା ଘାଟକୁ ଯିବ, ମାୟାରେ ଝିପର ହବ, ନଟକୁଟ କମ କରିବ କିରେ?
ଏ ସଖା, ଇଏ ତାକୁ ଦେଖି ଆମ ସଖା it is a very serious.
ଓ।
ସଖା,